କେବଳ ରାଧାକୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ିଲେ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଦେଲେ। ହେଲେ ରାଧା
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
ଇଏ କଣ ଆଶ୍ଚର୍ଯ୍ୟ କଥା! କଣ କଲେ ଆଉ ତମେ ମାନେ ବୁଝିବ? ମୁଁ କିଛି ଜାଣିପାରୁନି। ରାଧା ଏଠି ରହିଲେ କଣ ଅସୁବିଧା ତୁ ଜାଣିପାରୁନୁ? ହଉ, ତୋ କଥା ହଉ, ତୋ କଥା ହଉ। ରାଧା ଏଠି ରହୁ, ରାଧା ରହୁ, ଆଲିଆ ମ୍ୟାଡାମ ବି ରୁହନ୍ତୁ।
ମାନେ?
ମାନେ ଗୋଟେ ତାଲାରେ କଣ ଦି ତିନିଟା କାଠି ଝୁଲୁନି? ତୋର ଅସୁବିଧା କଣ? ଏ ରାଜା ସାହେବଙ୍କ ଜ୍ୱାଇଁ ହେବୁ, ଅହୋ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜ୍ୱାଇଁ ହବା କୋଟି ପୁଣ୍ୟର ଫଳ।
ଏ ଆଲିଆ ମ୍ୟାଡାମଙ୍କର କଣ ଦେଖିକି ଏତେ ଭଲ ପାଉଛନ୍ତି ମୁଁ ତ ଜାଣିନି। ତାପରେ ରାଜା ସାହେବଙ୍କ ଜ୍ୱାଇଁ ହବା ପାଇଁ ଲଣ୍ଡନ, ଆମେରିକାର ରାଜକୁମାର ମାନେ ମତେ ମେଲ କରୁଛନ୍ତି।
ତାହେଲେ ସେଇଠି ବାହାଘର କରିଦେଉନାହାନ୍ତି କଣ ପାଇଁ?
ମୋ ଝିଅ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ମୋ ଝିଅ ଆଜି ପର୍ଯ୍ୟନ୍ତ କରୁଛି ଯାହା ପୁତ୍ର ନଥିଲି।
ଆଜି ପର୍ଯ୍ୟନ୍ତ ରାମ ବି କାହା ସହିତ ବେଇମାନି କରିନି।
ତାହେଲେ ରାଧା ମରିବ।
ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ନେଇ ଗାଁ ଛାଡ଼ି ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମମାନଙ୍କୁ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇଟାକୁ ବୁଝେଇ ଦେବି।
ହଁ, ସେଇଆ କର। ଏ ଟୋକାଟା ସୁନା ଅଣ୍ଡା ଯାହା କୁକୁଡ଼ା ଇନକାର କରୁଛି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଆଲିଆ ମ୍ୟାଡାମଙ୍କ ଠାରୁ ଇଏ ସିଙ୍ଗାଣି ନାକି ପାଖରେ କଣ ଅଧିକା।
ମଣିଷ ଭଳିଆ ସୁନ୍ଦର ହୃଦୟ, ପବିତ୍ର ମନ, ବୁଝିପାରିଲେ?
ବକବାସ ବନ୍ଦ କର। ମତେ ଖାଲି ତାରିଖଟା କହ, ଯୋଉ ତାରିଖରେ ମୋ ଝିଅ ସହିତ ତୋର ବାହାଘର ହବ।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ।
ମାନେ?
ମାନେ ମୁଁ ରାଧାର ହେଇସାରିଛି। ମାନେ ଏ ଦୁନିଆରେ ମୁଁ ଆଉ କାହାର ବି ହେଇପାରିବି ନାଇଁ। ରାଜା, ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ପକେଟରେ ପିସ୍ତଲ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟାର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକ ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁ ଓଲଟ ପାଲଟ କରିଦିଏ।
ଜବାବ ଦଉଛୁ, କଳିଯୁଗ ଜଗଦେବକୁ ଜବାବ ଦଉଛୁ। ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି, ଭଲ ବି ଖେଳୁଛୁ, କିନ୍ତୁ ଗୋଟାଏ କଥା ଜାଣିନୁ, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯେ ସେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ନା ଆଜ୍ଞା, ପଳେଇବା ଚାଲନ୍ତୁ। ଦେଖୁ ଶୁଣୁଛନ୍ତି, ସେ ଯେମିତି ଡାଇଲଗ କହୁଛି, ସେ ଯାହା କହିଲା ଲୋକ ତାଳି କରୁଛନ୍ତି। ମୁଁ କନଫର୍ମ, ସିଏ ଆପଣଙ୍କ ଝିଅକୁ ବାହା ହବ ନାହିଁ।
ବାହାଘର ହବ।
କେମିତି ହବ?
ବେଦୀ ବନ୍ଧା ହବ।
କୋଉଠି ବେଦୀ ବନ୍ଧା ହବ? କେବେ ବନ୍ଧା ହବ?
ମନ୍ଦିର ସାମ୍ନାରେ।
କିନ୍ତୁ ବର କିଏ ହବ?
ଆସନ୍ତା ରାମନବମୀ ଦିନ ବର ମୁଁ ହେବି। ଯଦି ଆସନ୍ତା ରାମନବମୀ ପୂର୍ବରୁ ରାମ ମୋ କଥାରେ ରାଜି ନ ହୋଇ ମୋ ଜ୍ୱାଇଁ ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା।
କଳିଯୁଗ ଜଗତ।
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛାତି ଫଟା ଦୃଶ୍ୟଟା ମନେ ପକାନା। ମୋ ସମ୍ମାନ ଉପରକୁ ଆଙ୍ଗୁଠି ଉଠିଲେ ନା ମୋ ସମ୍ପର୍କ ଦେଖେ ନା ବୟସ। ଏମିତି ତ ରାଜବଂଶୀ ମାନେ ତାଙ୍କଠାରୁ କମ ବୟସରେ ଝିଅକୁ ବାହା ହେଇଥାନ୍ତି। ଆଉ ସେମିତି ଦେଖିବାକୁ ଗଲେ ତ ଭଉଣୀ ବି କମ ସୁନ୍ଦରୀ ନୁହଁ। ଆଉ ଯଦି ଡିସିସନଟା ତମର, ବେଦୀ ବନ୍ଧା ଥିବ, ସେଦିନ ବେଦୀରେ ରାମ ବସିବ ନା ତମେ?
ରାମବାବୁ, ନାଟକ ଯୋଉ ହାଇଟ୍ ଗଲାଣି, ମୁଁ ଆଉ ଏକ୍ସଟେମ୍ପର ଡାଇଲଗ କହିବା ପାଇଁ ପସନ୍ଦ କରୁନି। କିନ୍ତୁ ଗୋଟେ ମୋର ପୁରୁଣା କଥା ମନରେ ପଡ଼ିଗଲା ବୋଲି ଖାଲି ପଦେ କହୁଛି। 25 ବର୍ଷ ତଳେ ମୁଁ ତୋ ଭଉଣୀକି ବାହା ହେବା କଥା କହିଦେଇଥିଲି। ଏମିତି ଗୋଟେ ଜାଗା ମୋ କର୍ଣ୍ଣମୂଳିକି ଲଗେଇଲୁ, ମୁଁ ଦିଟା କଳ ଦାନ୍ତ ନୂଆ ଲଗେଇଲି। ଆଜି ରାଜା ସାହେବ ତୋ ଭଉଣୀକି ବାହା ହେବା ଲାଗି କହିଲେ, ତା ଗାଲରେ ହାତ ମାରିଦେଲେ। କାହିଁ, ତୁ ତ ତାଙ୍କର କିଛି ଟେକି ପାରିଲୁନି। ତୁ ଟାଳ ପାରିଆଟିଏ, ଆଉ ମତେ ନିଟାଟା ଦେଖି ନାଚିଦେଲୁ। ଓଡ଼ିଶା ସାରା ଲୋକ ତୋ ସପକ୍ଷରେ, ତୋ।
ଚଏସ୍ କରିବୁ, ଜ୍ୱାଇଁ ନା ଶଳା?
ହଁ, ଯୋଉ ଗୋଟାକ ହେଲେ ବି ଲାଭ ଅଛି। ହଁ, ଜ୍ୱାଇଁ ହେଲେ ରାମ ମୋ ଭାଇଙ୍କର ସବୁ ସମ୍ପତ୍ତିର ଏକମାତ୍ର ମାଲିକ, ତା ନହେଲେ ତା ଭଉଣୀ ହେବ ମାଲିକାଣୀ।
ଭାଇ,
ଏ କଥା ତମେ କହୁଛ, ତାମାନେ ତମେ ବି କଣ ଚାହୁଁଛ?
ମୋ ଭାଇ ଯାହା କହନ୍ତି ସେୟା କରନ୍ତି। ଏକଥା ମୁଁ ନୁହଁ, ପାଞ୍ଚ ଖଣ୍ଡ ପ୍ରଗଣର ଲୋକମାନେ ଜାଣନ୍ତି।
କେତେ ଦିନ ଚାଲିବ ଏ ଗୁଣ୍ଡା ରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦୁନିଆର ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିର ଦିନରେ ଆଇନ କାନୁନ ନୀତି ନିୟମର କଣ କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଇନକେ କିଣି ନେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମନବମୀ ଦିନ ମୋ ଭାଇଙ୍କର ଗୁଣ୍ଡାମାନେ ଶାନ୍ତାକୁ ଉଠେଇ ନେବେ। ଭାଇ ଶାନ୍ତାକୁ ବେଦୀ ଉପରେ ବସି ବାହା ହବ, ସଭାରେ ଘରକୁ ନେଇଯିବ, ଶହ ଶହ ହଜାର ହଜାର ଲୋକକୁ ଭୋଜି ଦେବ। ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି ସାର୍।
ହଁ, କିଏ ବା ତାଙ୍କର କଣ କରିବ? କେହି ତାଙ୍କର କିଛି କରିପାରିବେନି। ଯୋଉ ଗାଁର ଟୋକାମାନେ ନପୁଂସକ, କିଏ କଳିଯୁଗ ଜଗଦେବଙ୍କୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, କିଏ କଳିଯୁଗ ଜଗଦେବଙ୍କୁ ସାମ୍ନା କରିବ? ଯୋଉଠି ଜଣେ ଭାଇ ସାମ୍ନାରେ ତା ଭଉଣୀକୁ ଜଣେ ବୟସ୍କ ଲୋକ ବାହା ହବା ପାଇଁ ତାରିଖ ଦେଇଗଲା, ତା ଗାଲରେ ହାତ ମାରି ଦେଇ ଚାଲିଗଲା, ଅଥଚ ତା 6 ଫୁଟିଆ ଭାଇଟା ଏଠି ପଥର ମୂର୍ତ୍ତି ଭଳି ନିର୍ବାକ ନିଶ୍ଚଳ ହେଇ ଠିଆ ହେଇଛି, ସେଠି ତ ରାଧା ମାନେ ବଳାତ୍କାର ହେବେ ନା? କିଏ ଶାନ୍ତା ମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲେ ବାବା? କଣ କହିଲେ? ଆଉଥରେ କହିଲେ। ଏ ଗାଁଟା ସବୁ ନପୁଂସକ, ତୋର 6 ଫୁଟିଆ ଭାଇଟା ଭୀରୁ କାପୁରୁଷ, ହେଲେ ରାମକୁ ଭୀରୁ ସଜେଇଛି କିଏ? କହୁନୁ? ସେଦିନ ମୋ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଝର ହଉଥିଲା। କାହା ପାଇଁ କହୁନୁ? ଆରେ ନୀରବ ରହିଲୁ କଣ ପାଇଁ? କହ, କାହା ପାଇଁ?
ତମ ପାଇଁ।
ଶୁଣ ଶୁଣ।
ମୋ ପାଇଁ?
ହଁ, ତମ ପାଇଁ। ରାବଣକୁ ମାରିବାର ସାମର୍ଥ୍ୟ ରଖିଥିବା ରାମକୁ ନିରସ୍ତ୍ର ସଜେଇ ଦେଇଛ ତମେ। ରାମ ହାତରୁ କୋଦଣ୍ଡ ଧନୁ ଛଡ଼େଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ନୀଳାସନକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁ ଆଜି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗବଲୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ଦିନ ଆସିବ ରାମକୁ ବନବାସ ସଜେଇଦେଲେ କାହାରି କିଛି କ୍ଷତି ହବନି। ମରିବ ଦଶରଥ, ସିଂହ ପାଲରେ ବେଡ଼ି ପକେଇଲେ ରାଜା ବୋଲେବେ ଶୃଗାଳ ମାନେ। ଏବେ ବି ସମୟ ଅଛି ଶାନ୍ତା, ବଜରଙ୍ଗ ବଲିକି ମନେ ପକେଇ ଦିଅ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ର ଡେଇଁ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବ ସୁନିଶ୍ଚିତ କରିଦବ।